ସମଗ୍ର ରାଜ୍ୟର ବିକାଶ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ସର୍ବଦା ଅତୁଳନୀୟ ଅଟେ। ଭାରତ ବର୍ଷରେ ରାଜ୍ୟକୁ ସର୍ବାଗ୍ରେ ପହଞ୍ଚାଇବା ନିମନ୍ତେ ନୂତନ ଉନ୍ନତ ଅଭିଳାଷା ଯୋଜନା ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟରେ ପ୍ରତିବର୍ଷ 1 ଲକ୍ଷ ଯୁବକ ଯୁବତୀଙ୍କୁ ଦକ୍ଷ କରିବା ପାଇଁ 300 କୋଟି 85 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ନୂତନ ଯୋଜନାକୁ କ୍ୟାବିନେଟ୍ରେ ଅନୁମୋଦନ କରାଯାଇଛି। ପାରମ୍ପରିକ କ୍ଷେତ୍ରରେ ନୂତନ ଯୁଗର ଜ୍ଞାନକୌଶଳର ବ୍ୟବହାରରେ ଥିବା ଦକ୍ଷତା ବ୍ୟବଧାନକୁ ଦୂର କରିବାରେ ଏହା ବେଶ୍ ସହାୟକ ହେବ। ଏଥିରେ ଯୁବବର୍ଗଙ୍କ ପାଇଁ ନୂତନ ଦକ୍ଷତା, ବିଦ୍ୟମାନ ଛାତ୍ରଛାତ୍ରୀଙ୍କ ପାଇଁ ଆଡ୍ ଅନ୍ ସ୍କିଲ୍ ପାଠ୍ୟକ୍ରମ, ଶିକ୍ଷାନୁଷ୍ଠାନରେ ଯୁବକମାନଙ୍କ ପାଇଁ ଡିଜିଟାଲ ଓ ଇ ପାଠ୍ୟକ୍ରମ, ବିଭିନ୍ନ ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତି ଦକ୍ଷତା ଇତ୍ୟାଦି ଯୋଗାଇ ଦିଆଯିବ। ରାଜ୍ୟର 30ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଥିବା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଦକ୍ଷତା ଅନୁଷ୍ଠାନ, ସରକାରୀ ଦକ୍ଷତା ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ କ୍ଲଷ୍ଟର ମାଧ୍ୟମରେ ଦକ୍ଷତା ସୁଯୋଗ ଯୋଗାଇ ଦିଆଯିବ। ପ୍ରତିଷ୍ଠିତ ଶିଳ୍ପ ଏବଂ ପ୍ରଶିକ୍ଷଣ ପ୍ରଦାନକାରୀ ଶିଳ୍ପ ସଂଘ ଇତ୍ୟାଦିକୁ ନେଇ ଗଠିତ ବିଶ୍ୱସନୀୟ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ସଂସ୍ଥାଗୁଡ଼ିକୁ ଭିନ୍ନ ଏବଂ ପ୍ରୋତ୍ସାହନ ଭିତ୍ତିକ ଆଭିମୁଖ୍ୟ ଉପରେ ଆଧାରିତ ଏକ ସକ୍ଷମ ନୀତି ଢାଞ୍ଚା ମାଧ୍ୟମରେ ଦକ୍ଷତା କାର୍ଯ୍ୟକ୍ରମ ପ୍ରଦାନ କରିବା ପାଇଁ ନିୟୋଜିତ କରାଯିବ। ରାଜ୍ୟରେ ଅତ୍ୟାଧୁନିକ ପ୍ରଶିକ୍ଷଣ କେନ୍ଦ୍ର, ସୁସଜ୍ଜିତ ଲ୍ୟାବ୍ ଏବଂ ଏକ ସୁଦୃଢ଼ ଦକ୍ଷତା ପରିବେଶ ପ୍ରତିଷ୍ଠା ହେଲେ ସ୍କିଲ୍ଡ ଇନ୍ ଓଡ଼ିଶା ବ୍ରାଣ୍ଡକୁ ସୁଦୃଢ଼ କରିବାରେ ସହାୟକ ହେବ ବୋଲି ମାଛୁଆ ବଜାର ସ୍ଥିତ ସର୍କିଟ ହାଉସଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟ୍ରେ ଆଜି କ୍ୟାବିନେଟ୍ ମିଟିଂରେ Skill Development and Technical Education ଡିପାର୍ଟମେଣ୍ଟକୁ 385 କୋଟି ଟଙ୍କାର ଅନୁମୋଦନ ଆଜି ମଞ୍ଜୁର କରିଛନ୍ତି କ୍ୟାବିନେଟ୍ରେ। ଏହାର ମୁଖ୍ୟ ଲକ୍ଷ୍ୟ ରହିଛି, ଆମ ରାଜ୍ୟରେ ଯୁବକ ଯୁବତୀମାନେ କେଉଁଭଳି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବେ, ନିଯୁକ୍ତି ପାଇପାରିବେ। ଏହା ହେଉଛି ମୂଳ ଲକ୍ଷ୍ୟ। ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ତାଙ୍କର ନିଷ୍ଠାପର ଉଦ୍ୟମ ରହିଛି, ଓଡ଼ିଶାରେ କେମିତି ଶିଳ୍ପ ପ୍ରତିଷ୍ଠାନ ହେଇପାରିବ, ସାରା ଭାରତବର୍ଷ କ'ଣ, ବିଶ୍ୱରୁ ମଧ୍ୟ, ବିଦେଶରୁ ମଧ୍ୟ ଇଣ୍ଡଷ୍ଟ୍ରିଜ୍ ମାନେ ଆଟ୍ରାକ୍ଟ ହେଲେଣି। ଓଡ଼ିଶାରେ କେମିତି ତାଙ୍କର ସେଟଅପ୍ କରିବେ, ସେମାନେ ଆଟ୍ରାକ୍ଟ ହେଉଛନ୍ତି। ଓଡ଼ିଶାରେ ଆସିକି ଇଣ୍ଡଷ୍ଟ୍ରି ସେଟଅପ୍ କରିବେ କେମିତି, ସେମାନେ ତାଙ୍କର ଇଚ୍ଛା ପ୍ରକାଶ କରିସାରିଲେଣି। ତ ସେ ଇଣ୍ଡଷ୍ଟ୍ରିରେ ଯେତେବେଳେ ଆମର ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ, ସେ ଇଣ୍ଡଷ୍ଟ୍ରିର ଯାହା ବି ଗାଇଡ଼ଲାଇନ୍ ସବୁ ରହିଛି, ସେ ଗାଇଡ଼ଲାଇନ୍କୁ ମ୍ୟାଚ୍ କରିବା ପାଇଁ, ସେ ଗାଇଡ଼ଲାଇନ୍କୁ ସବୁ ଟଚ୍ କରିବା ପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି କ୍ୟାବିନେଟ୍ରେ 385 କୋଟି ଟଙ୍କା ଦେଇଛନ୍ତି ପ୍ରତ୍ୟେକ ବର୍ଷ ଲକ୍ଷେ ଯୁବକ ଯୁବତୀମାନଙ୍କୁ ସ୍କିଲ୍ଡ କରାଇବା ପାଇଁ। ଆପଣ ଜାଣିଥିବେ, Skilled in Odisha, Skilled in Odisha, the day is not far, Skilled in Odisha will be recognized globally. It will set a benchmark in the whole world. The day is not far. ମୁଁ କହି ରଖିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଖାଲି ଆପଣଙ୍କର ଯୁବକ ଯୁବତୀମାନଙ୍କର କଥା ନୁହଁ, ପ୍ରତ୍ୟେକଟି କ୍ଷେତ୍ରକୁ ଯଦି ଆମେ ନଜର ପକାଇବା, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ମାଆମାନଙ୍କୁ ସଶକ୍ତ କରିବାରେ ପ୍ରତ୍ୟେକଟି କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ରାଜ୍ୟ ସରକାର ଏକ ନମ୍ବର। ତ ଆଜି ପ୍ରଗତି ଏବଂ ବିକାଶର ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି, ଯେଉଁଥିରେ ଯୁବକ ଯୁବତୀମାନଙ୍କୁ ପ୍ରତ୍ୟେକ ବର୍ଷ ଲକ୍ଷେ, 1 ଲାଖ ଯୁବକ ଏବଂ ଯୁବତୀମାନଙ୍କୁ ଟ୍ରେନିଂ ଦିଆଯିବ। ଯେତେ ଗୁଡ଼ିକ ଆପଣ ଦେଖିବେ ଆମର ସ୍କିଲ୍ ସେଣ୍ଟର ସବୁ ରହିଲା, ଡିପାର୍ଟମେଣ୍ଟର ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନର ଯାହା ବି ସବୁ ଡିପାର୍ଟମେଣ୍ଟ ରହିଲା, ସେ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତେ ଗୁଡ଼ିକ ଶିକ୍ଷାନୁଷ୍ଠାନ ରହିଛି, ସେଥିରେ ତାଙ୍କୁ ଫ୍ରି ଅଫ୍ କଷ୍ଟ ଟ୍ରେନିଂ ଦିଆଯିବ। ଯେଉଁମାନେ ସ୍କିଲ୍ଡ ଅଛନ୍ତି, ତାଙ୍କୁ ଅପସ୍କିଲ୍ କରାଯିବ, ଆଉ ଥରେ ରିସ୍କିଲ୍ କରାଯିବ। ତ ସୁନ୍ଦର ଭାବରେ ଆପଣ ଦେଖିବେ, ତାଙ୍କର ଯେତେବେଳେ ଗୋଟେ ଛୋଟ ଛୁଆଟେ ସ୍କୁଲ ଯାଏ, ସ୍କୁଲରେ ସିଏ ଗ୍ରୁମ୍ ହେଇଥାଏ। ସ୍କୁଲରୁ ବାହାରିଲା ପରେ କଲେଜ ଯାଏ, କଲେଜରେ ମଧ୍ୟ ଗ୍ରୁମ୍ ହେଇଥାଏ। ତାପରେ ସିଏ ଗୋଟେ ଜବ୍ ଖୋଜିଥାଏ, ଗୋଟେ ଚାକିରି ଖୋଜିଥାଏ। ତ ଆପଣମାନେ ବି ଜାଣିଛନ୍ତି, ସାରା ଭାରତବର୍ଷରେ employment is a question mark now. ଚାକିରି ପାଇବାଟା ଗୋଟେ ସହଜ କଥା ହେଇକି ନାହିଁ। ତ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି, ମୋର ଦୃଢ଼ ବିଶ୍ୱାସ, ଗୋଟେ ଯୁବକ ହିସାବରେ ଓଡ଼ିଶାର ମୋର ଦୃଢ଼ ବିଶ୍ୱାସ, ଆଗାମୀ 3 ବର୍ଷ ପାଇଁ ଆଜି 385 crores sanction କରାଯାଇଛି। ଆଗକୁ ଆପଣ ଦେଖିବେ, ଓଡ଼ିଶାରେ ରହୁଥିବା ଯୁବକ ଯୁବତୀମାନେ ସାରା ବିଶ୍ୱରେ ଯେକୌଣସି ଇନଷ୍ଟିଚ୍ୟୁସନକୁ ଯାଆନ୍ତୁ, ଯେକୌଣସି ଇଣ୍ଡଷ୍ଟ୍ରିକୁ ଯାଆନ୍ତୁ, ନିଜେ ଆତ୍ମନିର୍ଭରଶୀଳ ହେବେ, ତା ସହିତ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇବେ, ତା ସହିତ ସମାଜରେ ଜଣେ ଆଦର୍ଶ ନାଗରିକ ହିସାବରେ ମଧ୍ୟ ଜୀବନଯାପନ କରିପାରିବେ। ଏହାର ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।